ଖୋର୍ଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ। ଖୋର୍ଦ୍ଧା ବିଧାନସଭା ପାଇଁ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ସୋନାଲି ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋନାଲି ସାହୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାର୍କଠାରୁ ଶୋଭାଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅପାରଗ ସରକାର ଓ ଦୁର୍ନୀତି ବିରୋଧରେ ଜନସାଧାରଣମାନଙ୍କୁ ଶୋଷଣ କରୁଥିବା ବେଳେ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି। 24 ବର୍ଷ ଶାସକ ଦଳ କ୍ଷମତାରେ ରହି ଶୋଷଣ କରିଚାଲିଛନ୍ତି। ମହିଳାମାନଙ୍କୁ ସମ୍ମାନ ନାହିଁ, ଖୋର୍ଦ୍ଧାର ବିକାଶ ହୋଇନାହିଁ ଆଦି ନିର୍ବାଚନ ମୁଦ୍ଦା ନେଇ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରି ଭୋଟରମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ସେହିପରି ଗତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ଚଳିତ 2024 ନିର୍ବାଚନରେ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ। ବିଜେପି ଦଳ ତାଙ୍କୁ ଟିକେଟ୍ ନଦେଇ ଚିଲିକା ବିଧାୟକଙ୍କୁ ଟିକେଟ୍ ଦେଇଛି। କାଳୁଚରଣ ଖଣ୍ଡାୟତ ରାୟ ବିଜେପି ଉପରେ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଳୁଚରଣ ଏକ ବିଶାଳ ଶୋଭାଯାତ୍ରାରେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ଶହ ଶହ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ସେ ବିଜୟୀ ହୋଇ ବିଧାନସଭାକୁ ଯିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।
ନାମାଙ୍କନ ଦାଖଲ କରିବାକୁ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ଆଉ ଲଢ଼େଇ କାହା ସହିତ ହେବ, କିଭଳି ଭାବରେ ବିଜୟ ଲାଭ?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକକାଳୀନ ମିଶିକି ଶାସନ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଉଭୟ ଦଳ ଯେହେତୁ ଗୋଟିଏ, ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଆଉ ମୁଁ ବାରମ୍ବାର କହିଛି ଯେ ଖୋର୍ଦ୍ଧାବାସୀ ନିର୍ବାଚନ ଲଢ଼ୁଛନ୍ତି, ଏ ନିର୍ବାଚନ ସେମାନଙ୍କର, ମୁଁ ତାଙ୍କର କେବଳ ସାଥ ଦେଉଛି। ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ପାନୀୟ ଜଳଠୁ ଆରମ୍ଭ କରି ବେକାରୀ ସମସ୍ୟା, ଘରେ ଘରେ ଡ୍ରଗ୍ସ କେମିତି ଭରିକି ରହିଛି ତା ମଧ୍ୟ ଦେଖୁଛନ୍ତି। ସାମଗ୍ରିକ ବିକାଶ ଆମର ମୂଳ ଲକ୍ଷ୍ୟ ବା ପ୍ରଥମ ଲକ୍ଷ୍ୟ। 25 ବର୍ଷର ବିଜୁ ଜନତା ଦଳର ସରକାର, 10 ବର୍ଷର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଲୁଟୁଛନ୍ତି, ହରିଲୁଟ କରୁଛନ୍ତି, ଭ୍ରଷ୍ଟାଚାରରେ ଭରି ରହିଛନ୍ତି, ଅତ୍ୟାଚାରରେ ଭରି ରହିଛନ୍ତି, ଇଏ ତା ବିରୁଦ୍ଧରେ ଲଢ଼େଇ ହେଉଛି। ସମସ୍ତେ କହୁଛନ୍ତି ଏ ମାଟି ହେଉଛି ପାଇକ ମାଟି, ଏ ମାଟିକୁ କୁଆଡ଼େ ଚିପୁଡ଼ି ଦେଲେ ରକ୍ତ ବାହାରେ, କିନ୍ତୁ ପାଇକ ମାଟି ଆଜି ପାଉଡ଼ର ମାଟିରେ ପରିଣତ ହେଇଛି, ଯାହା ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। ଯେଉଁ ଘରର ପୁଅଟି ଡ୍ରଗ୍ସ ଖାଇ ତା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି, ସେ ମାଆର ଦୁଃଖ କିଏ ବୁଝିବ? ତେଣୁକରି ଏ ମାଟିର ଝିଅ ମୁଁ, ଏ ମାଟିର ବୋହୂ ମୁଁ। ନମ୍ରତାର ସହିତ କହିବି ଯେ ଝିଅର ସମ୍ମାନ ରଖନ୍ତୁ, ବୋହୂର ମର୍ଯ୍ୟାଦା ରଖନ୍ତୁ। ଆଶା ଓ ବିଶ୍ୱାସ ଯେ ଅନେକ ସମୟରେ ଏଠି ପୁରୁଷମାନେ ହିଁ ନିର୍ବାଚିତ ହେଇ ଆସିଛନ୍ତି। ଏଥର ଜାତୀୟ କଂଗ୍ରେସ ଜଣେ ମହିଳାକୁ ଉପଯୁକ୍ତ ପ୍ରାର୍ଥିନୀ ମନେ କରିଛି ଏବଂ ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ ଚୟନ କରିଛି। ମୁଁ ଆଶା କରୁଛି ଯେ ମୋତେ ନିଶ୍ଚିତ ରୂପେ ମୋ ଅଞ୍ଚଳ, ମୋ ମାଟି ଏବଂ ପ୍ରତ୍ୟେକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପରିବାର ହେଉଛି ମୋ ପରିବାର। ପ୍ରତ୍ୟେକ ପରିବାରରେ ମୋ ପାଇଁ ପଖାଳ କଂସା ଅଛି, ଝିଅ ପାଇଁ ଆଗ ସବୁ ଥୁଆ। ମୁଁ ଭାବୁଛି ଏବଂ ଦୃଢ଼ ବିଶ୍ୱାସ ଅଛି, ମୋ ସମ୍ମାନ ରଖିବେ, ମୋ ମର୍ଯ୍ୟାଦା ରଖିବେ।
ଏବଂ ଜନସମୁଦ୍ର ଆପଣମାନେ ଦେଖାଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଏ ପାଇକ ମାଟିରେ ପାଇକମାନେ, ଆପଣମାନେ ପାଇକ ସବୁ, ମୁଁ ଖାଲି ପାଇକ ନୁହଁ, ପାଇକମାନେ ଏ ଖୋର୍ଦ୍ଧା ବରୁଣେଇରୁ ଆପଣ ଦେଖିଥିବେ 1887ରେ ଏଇଠୁ ବ୍ରିଟିଶ ସରକାର ଥିଲା, କିନ୍ତୁ ଆପଣ ଏ 25 ବର୍ଷର ସରକାରକୁ ଆପଣମାନେ ସମସ୍ତେ ଜନସାଧାରଣ ଏକାଠି ହେବେ, ବ୍ରିଟିଶ ଶାସନ ଏଠି ହେବ।
କାହା ବିରୁଦ୍ଧରେ କାଳୁଙ୍କର ଶୋଭାଯାତ୍ରା, ପ୍ରତିଦ୍ୱନ୍ଦିତା କିଏ ହେବ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ?
ଦୁଇ ଦଳ ଯାକ ମୋତେ କାହିଁ ପ୍ରତିଦ୍ୱନ୍ଦିତା ଭଳି ଲାଗୁନି। ଆଗାମୀ ଦିନରେ ନିଶ୍ଚିତ ଏଠି ସ୍ୱାଧୀନ ଜିତିବ। ଏଠି ସ୍ୱାଧୀନ କରିଥିଲା 1887ରେ, ଏଠି ବି 2024ରେ ସ୍ୱାଧୀନତା ଆସିବ।
ଠିକ୍ ଅଛି।